ମୋ ନାଁ ଗୌରଚନ୍ଦ୍ର ପଣ୍ଡା। ମୁଁ ଜିଲ୍ଲା ବଣିକ ସଂଘର ସଭାପତି, ଯେଉଁଟା ଆପଣ କହୁଛନ୍ତି ଚାମ୍ବର ଅଫ୍ କମର୍ସର ଇଣ୍ଡଷ୍ଟ୍ରିର ମୁଁ ସଭାପତି ଅଛି। ଦୀର୍ଘ ଦିନ ଧରି ଲାଗି ରହିଥିବା ବିବାଦ, ଯେଉଁଟାକି ଆମର ଉଚ୍ଛେଦ ପ୍ରକ୍ରିୟାରୁ ଆରମ୍ଭ ହେଲା, ଯେ ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ ଯେ ଯେଉଁମାନଙ୍କୁ ଉଚ୍ଛେଦ କରାଗଲା ବେଆଇନ ଭାବରେ, ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ର କୁ ମାନେ ଏମାନେ ଭାଇ ଭାଇ ଉଡ଼େଇ ଏମାନେ ଯେଉଁଭଳି ଭାବରେ ଆମ ପ୍ରତି ଅବିଚାର କଲେ, ଯେଉଁଭଳି ଭାବରେ ଉଚ୍ଛେଦ କରାଗଲା, ସେଠୁ ଆମେ ଘୋର ବିରୋଧ କରୁଛୁ। ତେଣୁ ଆଜି ଆପଣମାନଙ୍କୁ ସୂଚାଇ ଦେବାକୁ ଚାହୁଁଛୁ ଯେ ବଣିକ ସଂଘ ଭଦ୍ରକ ଜିଲ୍ଲାର ଉନ୍ନତି ହେଉ, ବିକାଶ ହେଉ, ତାକୁ ଆମେ ସ୍ୱାଗତ କରୁଛୁ। ସହର ଉନ୍ନତିକରଣ ହେଉ, ସହର ସରସ ସୁନ୍ଦର ହେଉ, ତାକୁ ବି ଆମେ ସ୍ୱାଗତ କରୁଛୁ। ଆମେ ବି ମଣିଷ, ଆମେ ବି ରକ୍ତ ମାଂସରେ ତିଆରି, ଆମେ ବ୍ୟବସାୟ କରୁଛୁ। ଆମ ଘର ଦ୍ୱାର, ଆମ ଛୁଆ ପିଲା, ଆମର କିଏ ପାଠ ପଢ଼ୁଛନ୍ତି, କିଏ ଋଣ ନେଇଛି, କିଏ ସୁଧ ଋଣ ନେଇଛି, ବ୍ୟବସାୟ ଆମେ କରୁଛୁ। ସରକାରଙ୍କୁ ଟିକସ ବି ଦେଉଛୁ, ସବୁ ପ୍ରକାର ସହଯୋଗ କରୁଛୁ ଏବଂ ସହରରେ ଗଢ଼ି ଉଠିଥିବା ସମସ୍ତ ପୂଜା ଏବଂ କୌଣସି ଅନୁଷ୍ଠାନକୁ ଆମର ଅନୁଦାନ ସବୁଦିନେ ରହିଥାଏ ଏବଂ ଯାହାର ଦ୍ୱାରା ହିଁ ସବୁ ଅନୁଷ୍ଠାନ ବଞ୍ଚି ରହିଛି ବ୍ୟବସାୟୀଙ୍କ ପାଇଁ। କିନ୍ତୁ ଆଜି ବ୍ୟବସାୟୀମାନଙ୍କ ପ୍ରତି ଯେଉଁ ଅବିଚାର କରାଯାଇଛି, ତାକୁ ଆମେ ଶାନ୍ତି ଶୃଙ୍ଖଳା ଭାବରେ ସହିଥିଲୁ। ଏଇଟା ଆମେ ଝଲକ ଦେଖାଇଲୁ। ୟା ପରେ ଆମେ ଏଇଟା ଏବେ ଝଲକ ଦେଖାଉଛୁ। ଆଗାମୀ ଦିନରେ ଆମେ ପିକ୍ଚର ତିଆରି କରିଛୁ, ସେ ପିକ୍ଚର ଆପଣ ଦେଖିବାକୁ ବାକି ରହିଲା। ଜିଲ୍ଲାପାଳଙ୍କୁ ଆମେ ଚେତାବନୀ ଦେଉଛୁ ଯେ ଦଳଗତ ନିର୍ବିଶେଷରେ ବ୍ୟବସାୟୀର ଜାତିକୁ ବଞ୍ଚେଇ ରଖିବାକୁ ହେଲେ ଆପଣମାନଙ୍କ ଦରମା, ଆପଣମାନଙ୍କର ଚଳଣି କେବଳ ବ୍ୟବସାୟୀଙ୍କ ଉପରେ ନିର୍ଭର କରେ। ତେଣୁ ଆମମାନଙ୍କ ଉପରେ ପ୍ରହାର କରି ଆପଣମାନେ କସ୍ମିନ କାଳେ ଶାନ୍ତିରେ ରହିପାରିବୁ ନାହିଁ ବୋଲି ଆମେ ଆଜି ଚେତାବନୀ ଦେଉଛୁ। ଆଗାମୀ ଦିନରେ ଏଥିରୁ କ୍ଷାନ୍ତ ରୁହନ୍ତୁ, ନହେଲେ ଆଗାମୀ ଦିନରେ ଏହାର ଭୟାନକ ପରିସ୍ଥିତି ହେବ।
ଦ୍ୱିତୀୟରେ ଆମ 10 ନମ୍ବର ୱାର୍ଡ଼ର କାଉନସିଲରଙ୍କର ପ୍ରତିନିଧି, ଯେଉଁ ୱାର୍ଡ଼ ଅନ୍ତର୍ଗତ କଚେରୀ ବଜାରଠୁ ନେଇକି ଭଦ୍ରକ କଲେଜ ଟାଉନ୍ ହଲ୍ ପର୍ଯ୍ୟନ୍ତ ଅଧିକାଂଶ ଦୋକାନୀ କ୍ଷତିଗ୍ରସ୍ତ ହୋଇଛନ୍ତି, ଯାହାଙ୍କୁ ସରକାର ବିନା ବିଚାରରେ ଅବିଚାର ଭାବରେ ଭାଙ୍ଗି ଦେଇ ତୁରନ୍ତ ଥଇଥାନ କରିବା ପାଇଁ ଆମେ ଯେଉଁ ଦାବି କରୁଥିଲୁ, ଏପର୍ଯ୍ୟନ୍ତ ନ କରିକି ଭାଙ୍ଗି ଦେଇ ବର୍ତ୍ତମାନ ସରକାର ଚୁପଚାପ ବସିଛନ୍ତି। ଜିଲ୍ଲା ପ୍ରଶାସନକୁ ଆମେ ଦାବି ଆଜି ରଖୁଛୁ ଯେ ତୁରନ୍ତ ତାଙ୍କୁ ଥଇଥାନ କରାଯାଉ ଏବଂ ତାପରେ ଯାଇକି ଭଙ୍ଗାଯାଉ, କିନ୍ତୁ ତାକୁ ବିଚାର ନ ନେଇକି ତୁରନ୍ତ ଭାଙ୍ଗିଦେଲା ଦରକାର। କାରଣ ଅସହାୟ ଭାବରେ ଆଜି ସାଧାରଣ ଦୋକାନୀମାନେ ପରିବାର ଆଜି ଭୋକ ଉପାସରେ ପଡ଼ିକି ରହିଛନ୍ତି। ଆମର ମୁଖ୍ୟ ଦାବି ହେଉଛି ତାଙ୍କୁ ଥଇଥାନ କରିବା। ହଁ, ଆମେ ଆଜି ଜିଲ୍ଲାପାଳଙ୍କୁ ଦାବି ରଖୁଛୁ ଯେ ତୁରନ୍ତ ତାଙ୍କୁ ଥଇଥାନ କରାଯାଉ, କ୍ଷତିଗ୍ରସ୍ତ ଦୋକାନୀମାନଙ୍କୁ ତାଙ୍କ ଆର୍ଥିକ କିଛି ସହାୟତା କରାଯାଉ ଏବଂ ଆଗାମୀ ଦିନ ଯେଉଁ ଭଙ୍ଗା ହେବ ତା ପୂର୍ବରୁ ଆଗେ ପଞ୍ଜୀକୃତ କରାଯାଉ। ପଞ୍ଜୀକୃତ କରିବା ପରେ, ଲିଷ୍ଟ କରିବା ପରେ ଭାଙ୍ଗିବା ପାଇଁ ସରକାର ସିଦ୍ଧାନ୍ତ ନିଅନ୍ତୁ।
ଏଥିପାଇଁ ମଧ୍ୟ ସରକାରଙ୍କ ପାଖରେ, ଆମ ସରକାର ପାଖରେ ମଧ୍ୟ ବହୁ ଯୁକ୍ତିତର୍କ ହେଇଥିଲା। ଆଜି ସରକାର ପରିବର୍ତ୍ତନ ହେଇଛି ଏବଂ ସରକାର ପରିବର୍ତ୍ତନ ହେଲା ପରେ ଦେଖାଗଲା ପ୍ରଥମ କାର୍ଯ୍ୟ ହେଲା ଯୁବକଙ୍କୁ ନିଯୁକ୍ତି କ'ଣ ଦେବେ, ଭଦ୍ରକରେ ଶିଳ୍ପାୟନ କ'ଣ କରିବେ। ପ୍ରଥମ କାର୍ଯ୍ୟ ହେଲା ଯେଉଁମାନେ ଦୋକାନ କରି ବଞ୍ଚୁଥିଲେ, କ୍ଷୁଦ୍ର ଦୋକାନୀ, ଉଠା ବ୍ୟବସାୟୀ, ଆଜି ସେଇମାନଙ୍କୁ ବାସଚ୍ୟୁତ ଏବଂ କର୍ମଚ୍ୟୁତ କରାଗଲା ଏବଂ ତାଙ୍କ ଦୋକାନରେ ଯେଉଁମାନେ କାମ କରୁଥିଲେ, ଯେଉଁ କର୍ମଚାରୀ, ସେମାନେ ମଧ୍ୟ ଆଜି 6 ମାସ ଧରି ପେଟ ପାଇଁ ଆଜି ଭୋକିଲା ରହିଛନ୍ତି। ତାଙ୍କ କଥା ବୁଝିବା ପାଇଁ କେହି ନାହାନ୍ତି। ଯେତେବେଳେ ଅସହ୍ୟ ହେଲା, ଆଜି ସବୁ ଯେଉଁମାନଙ୍କ ଦୋକାନ ଭାଙ୍ଗିଥିଲା ଭଦ୍ରକବାସୀ ଏକାଠି ହେଲେ ଦଳ ମତ ନିର୍ବିଶେଷରେ ଏବଂ ଆଜି ଗୋଟେ ପ୍ରତିବାଦ, ଏଇ ଯେଉଁ ସତ୍ୟାଗ୍ରହ ଆନ୍ଦୋଳନ ଆରମ୍ଭ ହେଲା, ଏଥିରେ କୌଣସି ଦଳ ନାହିଁ। ଦୋକାନୀମାନଙ୍କୁ ସମର୍ଥନ କଲେ, ଉଠା ଦୋକାନୀ, ଛୋଟ କ୍ଷୁଦ୍ର ବ୍ୟବସାୟୀ, ଯେଉଁମାନଙ୍କୁ ବିନା କାରଣରେ କହିଲେ ଏଠି ରାସ୍ତା ଚଉଡ଼ା ହେବ, ତୁମକୁ ଗୋଟେ ଆହୁରି ଭଲ ଦୋକାନ ଘର ଯୋଗାଇ ଦିଆଯିବ। ବର୍ତ୍ତମାନ ଦେଖାହେଉଛି ନା ଚଉଡ଼ା ହେଉଛି, ନା ଡ୍ରେନେଜ୍ ହେଉଛି, ନା ସେମାନଙ୍କୁ କୌଣସି ଅଲଗା ଜାଗାରେ ଦୋକାନ ଘର ଦେଉଛନ୍ତି। ତେଣୁ ଦାବି ହେଉଛି, ଯେହେତୁ ଆବଶ୍ୟକତା ନାହିଁ ଭାଙ୍ଗିଛ, ଯେଉଁ ଦୋକାନୀ ଯେଉଁଠି କରୁଥିଲେ ତାଙ୍କୁ ସେଇ ଜାଗାରେ ଦୋକାନ କରିବାର ସୁବିଧା ଦିଅ। ଯେଉଁ କର୍ମଚାରୀମାନେ ତାଙ୍କ ପାଖରେ ଥିଲେ ସେଇମାନେ ନିଯୁକ୍ତି ପାଆନ୍ତୁ ଏବଂ ଏ ଭାଙ୍ଗିବା ବାବଦରେ ଯେଉଁ କ୍ଷୟକ୍ଷତି ହେଇଛି, ପେଟ ପାଟଣା ପୋଷିବାରେ ତାଙ୍କର ଅସୁବିଧା ହେଇଛି, ସେ ବାବଦରେ ମଧ୍ୟ କ୍ଷତିପୂରଣ ଦିଆଯାଉ। ଆର ଗୋଟେ ସ୍ଥାୟୀ ସମାଧାନ ହେଉ। ପ୍ରତ୍ୟେକ ବେଳେ ଡରେଇବା, ଆଜି ଭାଙ୍ଗିଦେବୁ, ଫେର 6 ମାସ ଯିବ, ପୁଣି ଆଜି ଭାଙ୍ଗିଦେବୁ, ଏଇଭଳି କରି କରିକି ଅନେକଙ୍କର ମଧ୍ୟ ହାର୍ଟ ଫେଲ୍ ବି ହେଇଛି, କେତେକ ଦୋକାନୀ ମଧ୍ୟ ମରିଗଲେ। ତେଣୁ ସେଇଥିପାଇଁ ଆମର ଦାବି ହେଉଛି, ଏଇଟା ହେଉଛି ଲୋକଙ୍କ ଦାବି ଯେ ସେମାନଙ୍କର ସ୍ଥାୟୀ ସମାଧାନ କରି ଦୋକାନ ଘର ଅବିଳମ୍ବେ ଯୋଗାଇ ଦିଆଯାଉ, ଯେଉଁଠି ସେମାନେ କରୁଥିଲେ ଆଗେ ସେଠି ପ୍ରାୟୋରିଟି ଦିଆଯାଉ, ଆଉ ଯେଉଁ କ୍ଷତି ସହିଛନ୍ତି ସେ କ୍ଷତିପୂରଣ ଦିଆଯାଉ।